ଭୁବନେଶ୍ୱରରେ ଟିଣ୍ଡର ଆପ୍ରେ ଲଭ୍, ସେକ୍ସ ଓ ବ୍ଲାକ୍‌ମେଲିଂ ଘଟଣା। ଉଭୟ ପକ୍ଷର ଅଭିଯୁକ୍ତ ଅଭିଯୋଗକାରୀ ସମେତ 5 ଗିରଫ। ବନ୍ଧା ହେଲେ ଘରୋଇ ବ୍ୟାଙ୍କ ଡିଜିଏମ୍ ଓ ଅଧ୍ୟାପିକା। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। ଉପସ୍ଥାନ କମ୍ ଥିବା ପିଲା ବି ପଢ଼ିବେ ପାଠ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଲେ, ପ୍ରାକ୍ଟିକାଲ କ୍ଲାସକୁ ଦିଆଯିବ ଗୁରୁତ୍ୱ। ଜମ୍ମୁ କାଶ୍ମୀର ପୁଲୱାମାର ତ୍ରାଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀର ସର୍ଚ୍ଚ ଅଭିଯାନ ବେଳେ ଆତଙ୍କବାଦୀ ଚଳାଇଲେ ଗୁଳି। ଜବାବୀ କାର୍ଯ୍ୟାନୁଷ୍ଠାନରେ ଦୁଇ ଆତଙ୍କବାଦୀ ନିହତ। କୋଲକାତା ବେଲୁର ମଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବେକାନନ୍ଦ ଜୟନ୍ତୀରେ ଯୁବବର୍ଗଙ୍କୁ କଲେ ସମ୍ବୋଧନ। ସିଏଏ ପ୍ରସଙ୍ଗରେ କହିଲେ, ରାଜନୀତିର ଖେଳ ଖେଳୁଥିବା ଲୋକେ ସୃଷ୍ଟି କରୁଛନ୍ତି ଭ୍ରାନ୍ତ ଧାରଣା, ଯୁବକଙ୍କ ଉପରେ ଗୁରୁ ଦାୟିତ୍ୱ। ଆରପାରିରେ ସୁନ୍ଦରଗଡ଼ର ପୂର୍ବତନ ସାଂସଦ ମୋରିସ୍ କୁଜୁର ଭୁବନେଶ୍ୱରରେ 84 ବର୍ଷ ବୟସରେ ଦେହାନ୍ତ। ଜାତୀୟ ଜନଜାତି କମିଶନର ଥିଲେ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଏବଂ 2 ଦିନ ପରେ ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ଆସିବେ ଭକ୍ତ ଓ ପର୍ଯ୍ୟଟକ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।